ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଜେଡି ଓ କଂଗ୍ରେସ ମଧ୍ୟରେ ଥିବା ସମ୍ପର୍କ ଆଗକୁ ନିବିଡ଼ ହେବାକୁ ଯାଉଛି। ହେଲେ କ'ଣ ରହିବ ଆଗକୁ ଏହି ସମ୍ପର୍କ, ଏହା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ରାଜ୍ୟସଭା ଭୋଟରେ ହାତ ମିଳାଇଲେ ଉଭୟ କଂଗ୍ରେସ ଓ ବିଜେଡି। ସମ୍ପର୍କ ଆଗକୁ ବଢ଼ିଲା। କାନ୍ଧରେ କାନ୍ଧ ମିଶାଇ କୋକେଇ ବୋହିଲେ। କଳା ରଙ୍ଗର ଟି ସାର୍ଟ ମଧ୍ୟ ପିନ୍ଧିଲେ ଉଭୟ ଦଳ। ରାସ୍ତାରେ ପ୍ରତିବାଦ କଲେ। ବିଜୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ଦୁଇ ଦଳର ସ୍ୱର ଏକ ହୋଇଯାଇଥିଲା। ଏବେ କ'ଣ ହେବ ଆଗକୁ? ବିଜେଡି ଓ କଂଗ୍ରେସ ଆହୁରି ଯୋଡ଼ି ହେବ ନା ଅଲଗା ଅଲଗା ରାସ୍ତାରେ ଯିବେ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଗତକାଲି ପିସିସି ସଭାପତି ଭକ୍ତ ଦାସ କହିଥିଲେ, ବର୍ତ୍ତମାନ ବିଜେଡି ଓ କଂଗ୍ରେସ ପ୍ରସଙ୍ଗ ଭିତ୍ତିରେ ଏକାଠି ଲଢ଼ିବେ। ଗତକାଲି ପିସିସି ସଭାପତି ଭକ୍ତ ଦାସ କହିଥିଲେ, ବର୍ତ୍ତମାନ ବିଜେଡି ଓ କଂଗ୍ରେସ ପ୍ରସଙ୍ଗ ଭିତ୍ତିରେ ଏକାଠି ଲଢ଼ିବେ। ଉତ୍ତମ ବୁଝାମଣା ରହିଲେ ଆଗକୁ ଏକାଠି ହୋଇପାରୁ। ଭକ୍ତଙ୍କ କଥାରୁ ଲାଗୁଛି, ବିଜେଡି କଂଗ୍ରେସ ବର୍ତ୍ତମାନ ଏକାଠି ଚାଲିବାକୁ ଆପାତତଃ ସ୍ଥିର କରିସାରିଛନ୍ତି। କେତେକ ବିଶେଷଜ୍ଞଙ୍କ ମତରେ ବିଜେଡି କଂଗ୍ରେସ ଏକାଠି ହେଲେ ପଞ୍ଚାୟତ ନିର୍ବାଚନରେ ବଡ଼ ଓଲଟପାଲଟ ହୋଇପାରେ। ଶାସକ ଦଳକୁ କଡ଼ା ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ହାତ ଶଙ୍ଖ ଯଦି ଜିଲ୍ଲା ପରିଷଦ ପାଇଁ ମିଳିତ ପ୍ରାର୍ଥୀ ଦେବେ, ବିଜୟ ସମ୍ଭାବନା ବଢ଼ିପାରେ। ମାତ୍ର ରାଜନୀତି ଗଣିତ ଏତେ ସହଜ ନୁହେଁ, ଏକଥା ଉଭୟ ବିଜେଡି ଓ କଂଗ୍ରେସ ନେତୃତ୍ୱ ବି ମାନୁଛନ୍ତି। ଦଳ ଭିତରେ ମେଣ୍ଟକୁ ନେଇ ଯେତିକି ଉପର ଠାଉରିଆ ହଁ ଅଛି, ପେଟ ଭିତରେ ତା'ଠାରୁ ଢେର ଗୁଣା ଅଧିକ କେଁ ଅଛି। ଉଭୟ ଦଳର ସୂତ୍ର କହୁଛି, ବହୁ ବରିଷ୍ଠ, ଅଭିଜ୍ଞ ଓ ଯୁବ ନେତା ସମ୍ଭାବ୍ୟ ମେଣ୍ଟକୁ ନେଇ ନିଜ ଭବିଷ୍ୟତର ପ୍ରମାଦ ଗଣିଲେଣି। ଛନକା ପଶିଲାଣି ସମସ୍ତଙ୍କ ଛାତିରେ। ଏମିତିରେ ନିଜ ଆସନ ପଳାଇବ ନାହିଁ ତ? ବିଜୟ ରେକର୍ଡ ଭିତ୍ତିରେ ଯଦି ଭଣ୍ଡାରୀପୋଖରୀ ଆସନରୁ ବିଜେଡି ଦାବି ଛାଡ଼ିବନି, କ'ଣ ହେବ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ଭାଗ୍ୟ? ଜଟଣୀର ମଙ୍ଗ କିଏ ଧରିବ? କଂଗ୍ରେସର ସୁର ରାଉତରାୟ ନା ବିଜେଡିର ବିଭୂତି ବଳବନ୍ତରାୟ? ଆନନ୍ଦପୁରରେ ଜୟଦେବ ଜେନାଙ୍କୁ ନେତୃତ୍ୱ ସୁଯୋଗ ମିଳିବ ତ? ମିଶ୍ର ପରିବାର ବନାମ ରାଜ ପରିବାର ଲଢ଼େଇ ଦେଖି ଆସୁଥିବା ବଲାଙ୍ଗୀର ଚିତ୍ର କି ରୂପ ନେବ? ଆଉ ନର୍ଲା ଆସନକୁ କ'ଣ ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ବିଜେଡି ଛାଡ଼ିଦେବ? ଏମିତି ଅନେକ ପ୍ରଶ୍ନ ସାମ୍ନାରେ ଛିଡ଼ା ହୋଇଛି। ପ୍ରାୟ 19ଟି ଆସନରେ 2024 ନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଏକ କଡ଼ା ମୁକାବିଲା ହୋଇଥିଲା। ସମ୍ଭାବ୍ୟ ମେଣ୍ଟ ସ୍ଥିତିରେ ରାଜଗାଙ୍ଗପୁର, ଭୋଗରାଇ, ବସ୍ତା, ଭଣ୍ଡାରୀପୋଖରୀ, ବାସୁଦେବପୁର, ଆନନ୍ଦପୁର, ବଲାଙ୍ଗୀର, ଡାବୁଗାଁ, ଲାଞ୍ଜିଗଡ଼, ନର୍ଲା, ବାଲିଗୁଡ଼ା, ଆଳି, ସାନଖେମୁଣ୍ଡି, ଗୁଣୁପୁର, ରାୟଗଡ଼ା, ବିଷମକଟକ, ଲକ୍ଷ୍ମୀପୁର, ଜୟପୁର, ପଟାଙ୍ଗୀ ଭଳି ନିର୍ବାଚନ ମଣ୍ଡଳୀରେ କିଏ କାହାକୁ ବାଟ ଛାଡ଼ିବ, ତାହା ଏକ ବଡ଼ ପ୍ରଶ୍ନ। ଏହା ବାଦ ବି ଅଧିକାଂଶ ଆସନରେ ଉଭୟ ଦଳ ଭିତରେ ସାପ ନେଉଳର ସମ୍ପର୍କ। କେବଳ ଦଳ ଚାହିଁଦେଲେ ମେଣ୍ଟ ସଫଳ ହେବନି। ତୃଣମୂଳ ସ୍ତରରେ ନେତା ଅମାନିଆ ହେଲେ ଫଳ ବୁମେରାଂ ହେବ, ଯାହା ପତା କଟିବ। ସେଇଠୁ ବିଦ୍ରୋହୀ ବାହାରିବେ। କ୍ଷମତାରେ ନଥିବାରୁ ବିଦ୍ରୋହ ଦମନ ବି ସହଜ ହେବନି। କେବଳ 2029 ବିଧାନସଭା ନୁହେଁ, ଏଭଳି ସ୍ଥିତି ପଞ୍ଚାୟତ ଭୋଟରେ ବି ହେଇପାରେ। ଅଢ଼େଇ ଦଶନ୍ଧି ଧରି ପରସ୍ପର ବିରୁଦ୍ଧରେ ଲଢ଼ି ଆସୁଥିବା ଉଭୟ ଦଳର କର୍ମୀ ବୁଝିବେ ତ? କର୍ମୀ ବୁଝିଗଲେ ଆଉ କିଛି ପରୱା ନାହିଁ। କର୍ମୀ ଅମାନିଆ ହେଲେ ପୂରା ଅଙ୍କ ବଦଳାଇ ଦେବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତି ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର ଓ ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ବିଧାୟକମାନଙ୍କ ସହ ଏନେଇ ନବୀନ ଆଲୋଚନା କରିସାରିଛନ୍ତି। ଏନେଇ ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଜେଡି କଂଗ୍ରେସ ମେଣ୍ଟ ଉପରେ ହଁ, ଆଉ ଭିତରେ କେଁ, ନେତାଙ୍କୁ ଘାରିଲାଣି ଡର। ଖସିଯିବ କି ଆସନ? ବିଜେଡି ବିଧାୟକ କହିଛନ୍ତି ଯେ ଦଳ ଛାଡ଼ିଥିବା ନେତା ଆଗକୁ ପୁଣି ଫେରିବେ। ସାଧାରଣ ନିର୍ବାଚନରେ ବିଜେଡିଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ ସେ ନେଇ କାମ ଆରମ୍ଭ ହୋଇଗଲାଣି। ଦଳୀୟ ବିଧାୟକଙ୍କଠାରୁ ଆରମ୍ଭ କରି ହାରୁଥିବା ନେତା ମଧ୍ୟ କାମ ଆରମ୍ଭ କରିସାରିଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଓ ଲାଭରେ ଅଛନ୍ତି, ସେମାନେ ଦଳ ଛାଡ଼ୁଛନ୍ତି। ଆଉ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହିତ ଅଛନ୍ତି। Bureau report, Tapan news.